ଏଇ ଚା ନିଅ।
ଓହୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଚା ଟିକେ ନ ପିଇଲେ ତ ମୁଣ୍ଡ କାମ କରେନି। ଆଉ ଆଜି ଆପଣମାନଙ୍କୁ ବିଶ୍ୱକର୍ମା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ବିଶ୍ୱକର୍ମା ପୂଜା, ମୁଁ ପ୍ଲାଣ୍ଟ ଏ ସିଫ୍ଟ ଯିବି, ସେଇଥିପାଇଁ ଚା ପିଇକି ବାହାରିବି। ଆଉ ବିଶ୍ୱକର୍ମା ପୂଜାରେ କିଛି ଜିନିଷ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବ ଆଜି।
ଆଜ୍ଞା, ଆରାମସେ ଯିବ, ଟିକେ ପହଞ୍ଚିକି ଫୋନ୍ କରିଦେବ। ହଁ, ବନ୍ଦ କରିଦେବି ଲାଇଟ୍ଟା। ସିଏ ତ ତାଙ୍କର ଗଲେ, ମୁଁ ବି କିଛି କପଡ଼ା ଥିଲା ମେସିନ୍ରେ ଦେଇଦେଲିଣି କାଚିବା ପାଇଁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ରବିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ସକାଳେ ତ ଖାଲି ତାଙ୍କ ପାଇଁ ଚା କରିଥିଲି, ଏବେ ମୁଁ ମୋ ପାଇଁ ଚା ବସାଉଛି। ସମୟ ତ ଏବେ ସକାଳର 9ଟା 15 ହେଇଗଲାଣି। ଚା ତ ବସେଇ ଦେଇକି ଆସିଲି। ଆଜି ତ ଖୁଦୁରୁକୁଣୀ ଓଷାର ତୃତୀୟ ପାଳି, ତା ସାଙ୍ଗକୁ ସଂକ୍ରାନ୍ତି, ପୁଣି ବିଶ୍ୱକର୍ମା ପୂଜା ବି। ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଟା ତ ହେଇଗଲାଣି, ଚାଟା ଏବେ ଛାଣି ଦେଉଛି। କିଛି ମେଡ଼ିସିନ ଖାଇବାର ଅଛି ଖାଲି ପେଟରେ, ମେଡ଼ିସିନ ଖାଇସାରିକି ଚା ପିଇବି। ଦେଖୁ ଦେଖୁ ଖୁଦୁରୁକୁଣୀ ଓଷା 3 ପାଳି ହେଇଗଲାଣି। ଏତିକି କପଡ଼ା କଚା ସରିଲାଣି, ଆହୁରି କିଛିଟା ମେସିନରେ ପଡ଼ିଛି। ଚା ଆହୁରି ପିଇନି। ବେଡ଼ସିଟ୍ ଗୁଡ଼ାକ ତ ଗାଧୋଇବା ଆଗରୁ କାଚି ଶୁଖେଇ ଦେଇଥିଲି। ପ୍ୟାଣ୍ଟ ସାର୍ଟ ଗୁଡ଼ାକ ମାନେ କଚା ହେଇଯାଇଥିଲା ଗାଧୋଇବା ଆଗରୁ, ଖାଲି ସ୍ପିନିଂ ହେଇକି ରହିଥିଲା, ଶୁଖେଇ ନଥିଲି। ଲାଗେ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଶୁଖେଇ ଦିଏ, ତାପରେ ବରଂ ଚା ପିଇବି। ଚାଟା ଗରମ କରିବାକୁ ପଡ଼ିବ, ଥଣ୍ଡା ହେଇଗଲାଣି। ଚାଟା ଟିକେ ଗରମ କରିଦେଉଛି। ଆଗ ଅପେକ୍ଷା ଦେହ ଏବେ ଟିକେ ଭଲ ଅଛି, କିନ୍ତୁ ଏତେଟା ବି ଭଲ ଲାଗୁନି। ଗୋଟେ କାମ କରିସାରିକି ଆଉ ଗୋଟେ କାମ କରିବାକୁ ଜମା ବି ବଳ ପାଉନି, ପୁରା ସୁସ୍ତିଆ ସୁସ୍ତିଆ ଲାଗୁଛି। ଏବେ ଚା ପିଇବି। ଚା ପିଇ ସାରିକି ଆଜି ରୋଷେଇ ସେମିତି କିଛି ନାହିଁ। କାଲି ରାତିରେ ପାର୍ସଲ ଆଣିଥିଲେ, ସବୁ ବଳି ଯାଇଛି। ପୁଅ ଖାଇବ, ଇଏ ତ ପ୍ଲାଣ୍ଟରେ ଖାଇବେ, ମୋ ପାଇଁ ଖାଲି ରୋଷେଇ କରିବେ। ମୁଁ ବି ସେଇଗୁଡ଼ା ଖାଇ ଦେଇଥାନ୍ତି, ଏତେ ବଳିଛି, କିନ୍ତୁ ଆଜି ତ ମୋର ଉପାସ, ଖୁଦୁରୁକୁଣୀ ଉପାସ, ସଂକ୍ରାନ୍ତି ଉପାସ, ସେସବୁ ଖାଇ ହେବନି। ଦେଖି ମୋ ପାଇଁ କ'ଣ ଟିକେ ଖିଚଡ଼ି କି କ'ଣ କରିଦେବି। ଆଉ ଚା ସାଙ୍ଗରେ 2ଟା ନିମକି ନେଇ ଆସିଛି ଖାଇବା ପାଇଁ। କିଛି ଖାଇବାକୁ ଇଚ୍ଛା ନାହିଁ, ମେଡ଼ିସିନ ଖାଇଛି କହି ଟିକେ ଖାଇବା କଥା। ଚାଟା ପିଇଲା ବେଳକୁ ଭଲ ଲାଗୁଛି ଖାଲି। ଚା ପିଇବା ତ ସରିଗଲା, ଆଉ 2ଟା କପଡ଼ା କ'ଣ ଅଛି ତାକୁ ଧୋଇ ଦେଇକି ଶୁଖେଇଦେବି। ଚାଲି ବି ପାରୁନି, ମାନେ ଏତେ ତଳିପାଦ ଗୁଡ଼ା ପେନ୍ ହେଉଛି, ଚାଲି ବି ହେଉନି। ଏତିକି କପଡ଼ାକୁ ଧୋଇଦେଲେ, ଧୋଇକି ସ୍ପିନିଂ କରିଦେଲେ ହେଇଯିବ। ଖାଲି ସ୍ପିନିଂ କଲେ ହେବ କି, ପୁଣି ଶୁଖେଇବାକୁ ପଡ଼ିବ।
ଭାବୁଛି ପାପୋଛ ଗୁଡ଼ା ବି ଟିକେ କାଚିବି କହିକି। କପଡ଼ା ସବୁ ସ୍ପିନିଂରେ ଦେଇ ଆସିଲି। ଏବେ ଫ୍ୟାନ୍ ତଳେ ଟିକେ ବସିବି, ଚୁଟି ଗୁଡ଼ାକ ଶୁଖିଯିବ। ସମୟ ତ ଏବେ 10ଟା 45 ହେଇଗଲାଣି। ରୋଷେଇ ତ ସେମିତି କିଛି ନାହିଁ। ସେମିତି କିଛି ନାହିଁ କ'ଣ, ମୋ ପାଇଁ ଖାଲି କରିବାର ଅଛି। ଦେଖିବି, ଭଲ ଲାଗିବ ଯଦି କରିବି, ନହେଲେ ଚୁଡ଼ା ଫୁଡ଼ା ଖାଇଦେବି। ଥଣ୍ଡାଟା ମେନ୍ କାହିଁ ଛାଡ଼ୁନି। ମେଡ଼ିସିନ ଖାଇବା ସତ୍ତ୍ୱେ ବି ଥଣ୍ଡାଟା କଣ୍ଟିନ୍ୟୁ ଚାଲିଛି ମେଡ଼ିସିନ। ମାନେ ମୁହଁ ଫୁହଁ ସବୁ ଫୁଲିକି ରହୁଛି, ପାଦ ଗୁଡ଼ାକ ବି ଫୁଲିକି ରହୁଛି ଏମିତି। ମେସିନ୍ରେ ଆଉ ଯେଉଁ ଦୁଇଟା କପଡ଼ା ଥିଲା, ତାକୁ ତ ଶୁଖେଇ ଦେଇକି ଆସିଲି। ଆଉ ଖାଲି ଗୋଟେ ଦୁଇଟା କ'ଣ ପଡ଼ିଛି। କଣ୍ଢେଇ ମୋର ଏଇଠି ପଢ଼ୁଛି। ସିଏ ତ ସେପଟେ ବେଡ଼୍ରେ ପଢ଼ୁଛି, ମୁଁ ଏପଟେ ବେଡ଼୍ରେ ଟିକେ ଗଡ଼ିବି। ଏଇ ସିଙ୍ଗଲ ବେଡ଼୍ରେ ଗଡ଼ିବା ପାଇଁ ବେଳେବେଳେ ବହୁତ ଭଲ ଲାଗେ, କିନ୍ତୁ ଏଇ ବେଡ଼୍ଟା ଏତେ ୟୁଜ୍ ହୁଏନି ଆମର। ବାପା ଥିଲାବେଳେ ଏଥିରେ ଶୁଅନ୍ତି, ନହେଲେ ଏଇ ଯେତେବେଳେ କପଡ଼ା ଲତା ସବୁ କଚା ହେଇକି ଆସେ, ଶୁଖି ଯେତେବେଳେ ଫୋଲ୍ଡ ନ କରିଦିଏ, ଏଇଠି ପକାଏ। ଏଇଠି ଟିକେ ଗଡ଼ିଛି, ଟିକେ ଆଖି ଲାଗିଯାଆନ୍ତାନି। କିଛି ସେମିତି ଆଉ କାମ ନାହିଁ, ଆଖି ଲାଗିବନି। ଚୁଟି କେମିତି ଖେଳେଇ ଦେଇଛି, ଚୁଟି ବି ଶୁଖିଯିବ ଆଉ ଟିକେ ଗଡ଼ିବା ବି ହେଇଯିବ। ଇଏ ତ ଆସିଲା ବେଳକୁ 2ଟା ପରେ କି ବେଶୀ ହେବ, କାରଣ ଆଜି ପୂଜା ଅଛି, ଟିକେ ଟାଇମ୍ ଲାଗିପାରେ। ଚୁଟି ତ ଶୁଖିଗଲା, ଟିକେ ଗଡ଼ିବା ବି ହେଇଗଲା। ଭାବୁଛି ଯାଉଛି ଖେଚୁଡ଼ିଟା ବସେଇଦେବି। ଏବେ ଅଳସରେ ଖେଚୁଡ଼ି ବସେଇବିନି, ପୁଣି ଭୋକ ବେଳେ ଆଉ ଚୁଡ଼ା ଖାଇବାକୁ ଇଚ୍ଛା ଲାଗିବନି। ଏକଲା ତ ମୋର ପାଇଁ ବସାଇବାର ଅଛି, କୁକରରେ ବସେଇଦେବି। ସମୟ ବେଶୀ ହେଇନି ଯେ, 12ଟା ଯାଉ 5 ମିନିଟ୍ ଅଛି। ମିଠା ଖେଚୁଡ଼ି କରିବି, କାରଣ ଏକଲା ତ ଖାଇବି। ମିଠା ଖେଚୁଡ଼ି କରିଦେଲେ, ପାମ୍ପଡ଼ ଛାଣିଦେଲେ ହେଇଯିବ, ଆଉ କିଛି ଦରକାର ପଡ଼ିବନି। ଆଉ ଯେତେବେଳେ ମିଠା ଖେଚୁଡ଼ି କରୁଛି, ତାଙ୍କ ପାଇଁ ବି ଟିକେ କରିବି, କାରଣ ତାଙ୍କୁ ଏଇ ମିଠା ଖେଚୁଡ଼ି ବହୁତ ପସନ୍ଦ। ସେ ଲଞ୍ଚ ସିନା ଘରେ କରିବେନି, ପ୍ଲାଣ୍ଟରେ କରିବେ, କିନ୍ତୁ ଥିଲେ ରାତିରେ ହେଲେ ଟିକେ ଖାଇବେ। ତାଙ୍କୁ ଏଇ ମିଠା ଖେଚୁଡ଼ି ବହୁତ ପସନ୍ଦ। ଖେଚୁଡ଼ି କରିବା ପାଇଁ କୁକର୍ ବସେଇ ଦେଇଛି। ଟିକେ ଗୁଆ ଘିଅ ଦେଇଦେବି। ଘିଅ ତ ଆମର ଗରମ ହେଇଗଲାଣି। ଏଥିରେ ଏବେ ତେଜପତ୍ର ଟିକେ, ଡାଲଚିନି, 2ଟା ଅଳେଇଚ, ଗୋଟେ ଶୁଖିଲା ଲଙ୍କା ଆଉ ଜିରା ଦେଇଦେବି। ଏସବୁ ତ ଫୁଟିଗଲାଣି, ଅଦା କରିକି ରଖିଛି, ଦେଇଦେବି। ଏସବୁ ଫୁଟେଇଲେ ଏତେ ସୁନ୍ଦର ବାସ୍ନା ହୁଏ। ଅଦା, ଜିରା, ତେଜପତ୍ର, ଅଳେଇଚ, ଡାଲଚିନି, ଗୋଟେ ବଢ଼ିଆ ବାସ୍ନା ହୁଏ। ଅଦା ତ ଭାଜି ହେଇଗଲାଣି। ଏବେ ଅରୁଆ ଚାଉଳ ଆଉ ମୁଗ ଡାଲି ଧୋଇକି ରଖିଛି, ଦେଇଦେବି। ଡାଲି ଆଉ ଚାଉଳକୁ 2-4 ମିନିଟ୍ ଭାଜିବି। ଏକଲା ଯଦି ଖାଇବାର ଥାଏ ନା, କିଛି ବନେଇ ଖାଇବା ପାଇଁ ଇଚ୍ଛା ଲାଗେନି, ହେଲେ ବାଧ୍ୟ ହେଇକି ବନେଇଲି, କାଳେ ପଛକୁ ଯଦି ଭୋକ ଲାଗିବ। ଡାଲି ଆଉ ଚାଉଳ ତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ପାଣି ଗରମ କରିକି ରଖିଛି, ଦେଇଦେବି। ହଳଦୀ, ଲୁଣ ଆଉ ଟିକେ ଲାଗିବ। ଟିକେ ଫୁଟିଗଲା ପରେ କୁକରର ଲିଡ଼୍ଟା ଲଗେଇବି। ଖେଚୁଡ଼ି ତ ବଢ଼ିଆ ସେ ଫୁଟିଗଲାଣି। ଏଥିରେ ଏବେ ଚିନି ଦେଇଦେବି। ଏବେ କୁକରର ଲିଡ଼୍ଟା ଦେଇଦେବି ଆଉ ଗୋଟେ ସିଟି ହେଇଗଲେ ବନ୍ଦ କରିଦେବି। ସମୟ ତ ଏବେ ଗୋଟେ ହେଇଗଲାଣି। କଣ୍ଢେଇ ପାଇଁ ଖାଇବା ବାଢ଼ି ଦେଇଛି। ଆପଣମାନେ ତ ଟିକେ ଆଗରୁ କହିଥିଲି, କାଲି ରାତିରେ ସେ ପାର୍ସଲ ଆଣିଥିଲେ, ସେଥିରୁ କିଛି ଖାଇବା ବଳି ଯାଇଥିଲା। ସେଟାକୁ ମୁଁ ଗରମ କରି କଣ୍ଢେଇ ପାଇଁ ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ବଟର୍ ନାନ୍, ପନିର ଚିଲି, ଏଟା ହେଲା ନବରତ୍ନ କୋରମା। ଏଟା ଆମ କଣ୍ଢେଇର ସଣ୍ଡେ ଲଞ୍ଚ। କଣ୍ଢେଇ ତ ତାର ଖାଇବା ଆରମ୍ଭ କଲାଣି। ମୁଁ ଯାଏ, ମୋ ଖିଚଡ଼ିଟା କେତେ ଦୂର ହେଲାଣି ତାକୁ ଟିକେ ଦେଖିଦିଏ। ଖିଚଡ଼ି ବି ପୁରା ପରଫେକ୍ଟ ହେଇଯାଇଛି। ମୋତେ ନା ଏମିତି ଖିଚଡ଼ି ଅପେକ୍ଷା ଯେଉଁ ଟିକେ ଲିକ୍ୱିଡ଼ ଭଳିଆ ରୁହେନି, ସେଇଭଳିଆ ଖିଚଡ଼ି ବେଶୀ ଭଲ ଲାଗେ। କିଛି କପଡ଼ା ଶୁଖିଗଲାଣି, ତାକୁ ତୋଳି ଆଣିଛି, ଆଉ କିଛିଟା ଶୁଖୁଛି। ମାନେ କିଛିଟା ମାନେ ଭାବନ୍ତୁ ଏତିକି, ମାନେ ଆହୁରି କେତିକି କାଚିଥିଲି, ଆହୁରି ଶୁଖୁଛି। ମୋ ପାଇଁ ବି ଖାଇବା ନେଇ ଆସିଲିଣି।
ମୋ ଖାଇବାରେ ଅଛି ଖିଚିଡ଼ି ଆଉ ପାମ୍ପଡ଼। ଏଟା ହେଲା ମୋର ସଣ୍ଡେର ଲଞ୍ଚ। ସାଧାରେ ଟିକେ ସାଲାଡ଼ କରିକି ଆଣିଥିଲେ ହେଇଥାନ୍ତା, କିନ୍ତୁ ଏକଲା ଖାଇବା କଥା, ଏତିକି କରିକି ଆଣିଲିଣି, ସେତିକି ମୋ ପାଇଁ ବହୁତ। ମୁଁ ତାହେଲେ ଖାଇଦିଏ, ଖାଇସାରି ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ସମୟ ତ ଏବେ 2:30 ହେଇଗଲାଣି। ମୋ ଖଣ୍ଡେ ଏଇଠି ଶୋଇପଡ଼ିଛି। ବାହାରେ ଜୋରରେ ବର୍ଷା ଆସିଲାଣି। ଯାଉ, ମୋ ଲୁଗାପଟା ସବୁ ଶୁଖିଗଲାଣି। ଇଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଟିକେ ତ ସମୟ ଲାଗିବ ହିଁ, ଆଜି ପୂଜା ଯେହେତୁ। ହଁ, ଯାଉଛି। ବର୍ଷା ପୁରା ଜୋରେ ନା? ଏ ଏପଟୁ ଖୋଲି। ଆରାମସେ। ବାଇଆ, ତମେ ଘରେ ଇନ୍ କଲ କି ବର୍ଷା ପୁରା ଢାଳିଲା।
ଢାଳିଲା ମାନେ ମୁଁ କହିଲି ବା, ଟିକେ ଲେଟ୍ ହେଇଗଲା ମୁଁ ଫସିଯିବି ବୋଲି କହିଲି, କିନ୍ତୁ ପଳେଇ ଯାଏ, ରେନକୋଟ୍ ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ବିଶ୍ୱକର୍ମା ପୂଜା ଉପଲକ୍ଷେ ପ୍ଲାଣ୍ଟରୁ କ'ଣ କ'ଣ ସବୁ ଆଣିଛନ୍ତି, ମୁଁ ଆପଣମାନେ ଟିକେ ଦେଖେଇ ଦେଉଛି। ଇଏ ତ ସେଉ ବୁନ୍ଦି ଭୋଗ ହେଇଛି, ରସଗୋଲା, ଗୁଲାବଜାମୁନ ଆଉ ସୁନପାମ୍ପୁଡ଼ି। ଇଏ ପ୍ଲାଣ୍ଟରୁ ବିଶ୍ୱକର୍ମା ପୂଜାର କିଛି କ୍ଲିପ୍ ଆଣିଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି।
ଆମ ନିଜ ଡିପାର୍ଟମେଣ୍ଟ ପୂଜା ଟିକେ ଆପଣମାନଙ୍କୁ ସେତେବେଳେ ତ ପୂଜା ଟାଇମ୍ରେ ଦେଖେଇଥିଲି, ଏବେ ଟିକେ ଫାଙ୍କାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ପିଲାମାନେ ବହୁତ ପରିଶ୍ରମ କରିକି ସଜେଇଛନ୍ତି। ଆପଣମାନଙ୍କୁ ସଜାଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ସାଇଡ଼୍ରେ ବି କିଏ ପ୍ରକାର ସଜା ହେଇଛି ମୁଁ ଟିକେ ଦେଖାଇ ଦେଉଛି। ଏଇଟା ଆମ ପାଖ ଡିପାର୍ଟମେଣ୍ଟର ପୂଜା। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଗୋଟେ ପଦ୍ମ ଫୁଲ କେତେ ବଢ଼ିଆ ହେଇଛି, ଦେଖିବେ ଅତି ସୁନ୍ଦର ଲାଗିବ। ସୁନ୍ଦର ହେଇଛି। ଏ ବିଶ୍ୱକର୍ମାଙ୍କ ମୂର୍ତ୍ତିଟା ବି ବହୁତ ସୁନ୍ଦର ଲାଗୁଛି। ଏଇଟା ଆମର ପାଖ ଡିପାର୍ଟମେଣ୍ଟର ଗୋଟେ ମୟୂର ବନା ହେଇଛି, ଦେଖନ୍ତୁ ବହୁତ ସୁନ୍ଦର। ଏଥିରେ ଲାଇଟିଂ ଅଛି, କିନ୍ତୁ ଏଇଟା ତ ଦିନବେଳ। କେତେବେଳେ ମୁଁ ରାତିରେ ଫଟୋ ନେଲେ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ସୁନ୍ଦର ହେଇଛି, ଟିକେ ପାଖକୁ ନେଉଛି ଦେଖନ୍ତୁ।
ବ୍ଲଗ୍ଟିକୁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।